ମୟୂର ଯେତେବେଳେ ଦୌଡୁଛି, ଶବର ଛାଡୁଛି କୁଆଡୁ? ଶବର ମଧ୍ୟ ତା ପଛ ପଛ ଦୌଡୁଛି।
ହଁ।
ଇଏ କଣ ମୟୂର ଆଜି ଦୌଡ଼ି ଦୌଡ଼ି ଯାଇ ଗୋଟେ ଗୁମ୍ଫା ଭିତରେ ପଶିଲା।
ଆଚ୍ଛା।
ଶବର ରାତିରେ କଳା ଶିକାର କରିବା ପାଇଁ ଆଇଛି ମାନେ ମାରିକି ନେବି, ନ ନେଲେ ଘରକୁ ଯିବି।
ନେବି ନେବି, ଯିବିନି।
ଏଇଆ ଚିନ୍ତା କରିକି ଶବର ଆଜି ଗୁମ୍ଫାର ଦ୍ୱାର ମୁହଁରେ ଜଗିକି ବସିଲା।
ଇଏ ଭୋକ ଲାଗିଲେ ତା ମନକୁ ବାହାରିବ। ମୁଁ ବଇଛି, ତୁ କେତେବେଳକୁ ବାହାରୁଛୁ ଦେଖିବା।
କେତେବେଳକୁ ବାହାରୁଛୁ ବାହାର।
ହଁ।
ଏଇଆ କହିକି ଶବର ଆଜି ଜଗିକି ବସିଲା। ଯେତେବେଳେ ଜଗିକି ବସିଛି, ତାପରେ ସେଇ ବାଟରେ ଶବରର ପୁଅ ଯାଉଥିଲା।
ଆଚ୍ଛା।
ଶବରର ପୁଅକୁ ଯେତେବେଳେ ଶବର ଦେଖିଦେଲା, ଶବର କହିଲା, ବାପାରେ, ଆଉ ସିଆଡ଼କୁ ଯାଆନା।
ନା।
କାହିଁକି? କଣ ହେଇଛି, ଯିବିନି କାହିଁକି ଆଗକୁ? ବାପ କହିଲା ପରେ ସେତିକି ବାଟ ଯା, ଆଉ ଯାଆନି। ୟାର ଭିତରେ ଗୋଟେ ମୟୂର ଅଛି, ଭଲ ପକ୍ଷୀଟିଏ, ତାକୁ ମୁଁ ମାରିକି ଘରକୁ ନେବି, ତୁ ଘରକୁ ପଳା।
ଘରକୁ ଫେରିଯା।
ପୁଅ ଯେତେବେଳେ ବାପ ସେଇ କଥା ଶୁଣିଲା, ଆଉ ଡେରି କଲା ଆଉ ବିଳମ୍ବ ନ କରିକି ଆଜ୍ଞା ଘରକୁ ଫେରିଗଲା।
ନା। ଆଚ୍ଛା।
ଯେତେବେଳେ ଘରକୁ ଯାଇଛି, ଖରା ଦିନିଆ ସମୟ, ଘୁରୁ ଘୁରୁ ତତଲା ଖରା।
ହଁ ହଁ
ଶବର ପୁଅ ଚିନ୍ତା କଲା, କହିଲା, ଏଇ ଯମୁନା କୂଳରେ ଟିକେ ବିଶ୍ରାମ ନେବି, ତାପରେ ମୁଁ ଘରକୁ ଯିବି।
କଣ? ଆଚ୍ଛା।
ଏଇଆ ଚିନ୍ତା କରି ଶବର ପୁଅ ଆଜି କଲା କଣ?
କଣ?
କହିଲା, ଶୁଣ ଆହେ ଶୁଣିବର ତଳେ ଶବର
କୁମାର, ଶୁଣ ହେ ସୁଜୀବନ, ଶୁଣେ ଶବର କୁମାର।
ବାବୁରେ, ଶବର ପୁଅ ଆଜି କଲା କଣ? ଖରା ଗ୍ରୀଷ୍ମ ପ୍ରବାହ ହଉଛି, ଇଏ ତତଲା ଖରାରେ ଶବର ପୁଅ ଚିନ୍ତା କରୁଛି, କହିଲା, ମୁଁ ଘରକୁ ଯିବି ଯେ ଟିକେ ତୃଷ୍ଣା ମେଣ୍ଟେଇବା ପାଇଁ ଏ ଯମୁନା କୂଳରେ ଟିକେ କଦମ୍ବ ମୂଳରେ ବିଶ୍ରାମ କରି, ବଟବୃକ୍ଷ ମୂଳରେ ବିଶ୍ରାମ କରିବି, ତାପରେ ଟିକେ ଯମୁନାରୁ ଟିକେ ଜଳପାନ କରି ଘରକୁ ଫେରିବି।
ଘରକୁ ଯିବି।
ଏଇଆ ଚିନ୍ତା କରି ଶବର ପୁଅ ଆଜି ବଟବୃକ୍ଷ ମୂଳରେ ବସିଛି।
ବିଶ୍ରାମ ନଉଛି।
ବାପା, ସମୟ ତ ସ୍ୱଳ୍ପ, ଆମେ ତ 10 15 ମିନିଟ୍ ରହିଲା, ତେଣୁକରି ସର୍ଟରେ ସର୍ଟରେ ସାରିଦେବା, କଥାରେ ସାରିଦେବା।
ହଁ, କଥାରେ ସାରିଦେ।
ବାବୁରେ, ଶବର ପୁଅ ଯେତେବେଳେ ବସିଛି ବଟବୃକ୍ଷ ମୂଳରେ, ଆଜି ବଟବୃକ୍ଷ ମୂଳରେ ଶବର ପୁଅକୁ ଶୁଣିବାକୁ ମିଳିଲା। ଶବର ପୁଅ ଚକ୍ରଧର ରକ୍ଷା କର, ଚକ୍ରଧର
ରକ୍ଷା କର।
ଶବର ପୁଅ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼କୁ କହିଲା, ଆରେ କେହି ତ କୁଆଡ଼େ ନାହାନ୍ତି। ଚକ୍ରଧର ଚକ୍ରଧର ଡାକିଲା। ଚକ୍ରଧର ଚକ୍ରଧର କହିଲା କିଏ? ଶବର ପୁଅ ଏଇଆ ଚିନ୍ତା କରିକି ଯେତେବେଳେ ବୃକ୍ଷ ଉପରକୁ ଚାହିଁ ଦେଇଛି, ଏଣେ ହେଲା କଣ?
କଣ?
ଚାହିଁ ଦିଅନ୍ତେ ବୃକ୍ଷ କେଉଁ ଦେଖିଲା ନେତ୍ର।
ବାଟ କୂଳ ପରେ
ଲକ୍ଷ୍ୟ ଲକ୍ଷ୍ୟ ଗୋଟେ ମଣ୍ଡଳୀ, ଆଜି ଶବର ପୁଅ ଯେତେବେଳେ ବୃକ୍ଷ ତଳକୁ ଚାହିଁ ଦେଇଛି, ବାପା ଚାହିଁଦେଲା ବେଳକୁ ଆଣ୍ଠୁକୁ ସାରି ଆଣ୍ଠୁକୁ ଚକ୍ରଧର ରକ୍ଷା କର।
ହାତ କଣା ହେଇଯାଉନି, କେତେ
ରକ୍ଷା କର।
ଇଏ ଚକ୍ରଧର କଥା ଯେତେବେଳେ ଶୁଣିଲା, ଶବର ପୁଅ ଖୁସି ହେଇଗଲା।
ଆଚ୍ଛା।
କହିଲା, ଶିକାର କରିବା ପାଇଁ ଆଇଥିଲି, ନହେଲା ନାଇଁ, କିଏ ପଚାରୁଛି?
ହଁ ହଁ
ଇଏ ଆଣ୍ଠଟା କଥା କୁହା ସାରି ଦେଖିଲିଣି, ଛାଡ଼ିବି?
ନା।
ଆଉ ଏ ଶବର ପୁଅ ଚିନ୍ତା କରି ଆଜି ଫାସ ବସେଇ ତାକୁ କମ୍ପ୍ଲିଟ ଧରି ଘରକୁ ପଳେଇଲା।
ପଳେଇଗଲା।
ଯେତେବେଳେ ଘରକୁ ଗଲା, ମାକୁ ଯେତେବେଳେ ଧରେଇ ଦେଇଛି, କହିଲା, ମା ଦେଖ, ଆଣ୍ଠଟା କଥା କୁହା ସାରି ଆଣିଛି।
ହଁ ହଁ ସାରି ଆଣିଛି।
ଖୁସି ହେଇଗଲା। ମା ଆଜି କଲା କଣ?
କଣ?
କହିଲା, ଆନନ୍ଦ ହରିଣ ଜନନୀ ସୁନା କୁମାର।
ଆନନ୍ଦ ହରିଣ ଜନନୀ ଗଲେ ସୁନା
ପାଖି ମୁଳିକି ବଜାଉଛି।
ଆନନ୍ଦ
ଶବର କହିଲା, ଆମେ ଆଇନ ଜଙ୍ଗଲକୁ ଯାଇଥିଲି, ଇଏ ପକ୍ଷୀ ଧରିକି ଆସି। ମା କହିଲା, ବାପାରେ, ଇଏ ପକ୍ଷୀ ଆମର କିଛି କାମରେ ଆସିବ।
ନା ନା।
ମୋ ପୁଅ କହିଲା, କେତେ ବର୍ଷ ଧରିକି ଅଛି, କଣ କହିଲାଣି କାମରେ ଆସିବନି? ଆଉ କଣ ଉଡ଼େଇ ଦେବୁ? ମା କହିଲା, ଭାଇ, ସେଇଆ ନୁହଁ, ଇଏ କଥାଟା ହେଲା, ଆମେ ହେଲେ ଜାତିର ଶବର, ପକ୍ଷୀ ଧରି ଆମ ନୀତିଦିନିଆ କଥା। ଆଉ ଇଏ ଆଠଟା ଶାଢ଼ୀ ଆମେ କରିବା କଣ? ତୁ ଗୋଟେ କାମ କର, ମୋ କଥା ମାନେ, ଇଏ ଆଠଟି କଥା କୁହା ଶାଢ଼ୀକି ନେଇ ବଜାରରେ ବିକି କିଛି ଖାଇବା ପନିପରିବା କିଣି ଆଣିଲେ ଆମେ ତାକୁ ରୋଷେଇ କରି ଖାଇବା।
ଖାଇବା।
ଏଇଆ ଚିନ୍ତା କରି ଆଜି ମା କହିଲା, ବାବୁରେ, ବଜାରକୁ ସିନା ବିକିବାକୁ ଯିବୁ, ଆଉ ବିକିବାକୁ ଯିବୁ, ଯେତେବେଳେ ବିକିବୁ ଗୋଟିଏ କାମ କରିବୁ।
କଣ ମା କରିବୁ?
ନା, ଏ ଆଠଟା ଯାକ ଶାଢ଼ୀକୁ ଯଦି ତୁ ଗୋଟିଏ ଜାଗାରେ ରଖିବ, ତାହେଲେ ଇଏ ପିଞ୍ଜରି ସହିତ ଚାବି କାଠି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶବର କହିଲା, ମା, ଏଇ କଥାଟା ସିନା କହିଲୁ, ହେଲେ ମୁଁ ତ ଦିନେ କାଳେ ବଜାର ଘାଟ ଯାଇନି, ଇଏ ଜଙ୍ଗଲ ଜଙ୍ଗଲ ହଇରାଣରେ ବୁଲି ମୋ ଜୀବନ ଗଲାଣି।
ଆଚ୍ଛା ଆଚ୍ଛା।
ତେଣୁକରି କେତେ ପଇସା ହେଲେ ବିକିବି, କଣ କରିବି ମତେ କହିଲୁ। ମା କହିଲା, ଆରେ ବାଇଆ ଟାକିରେ, ଆରେ କହୁଛୁ କଥା କୁହା ଶାଢ଼ୀ, ମତେ ପଚାରୁଛୁ ଆଙ୍କର ମୂଲ୍ୟ କେତେ? ମା କହିଲା, ଆରେ ଏମାନଙ୍କର ମୂଲ୍ୟ ସେମାନେ କହିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଆ ଚିନ୍ତା କରିକି ଆଜି ମା ଠାରୁ ଏ ପିଞ୍ଜରିର ଚାବିକାଠି ନେଇ ଶବର ଗୋପ ଦାଣ୍ଡରେ ବୁଲି ବୁଲି ଡାକୁଛି, ଗୋପ ଦାଣ୍ଡରେ ବୁଲି ବୁଲି ଡାକୁଛି, ଯଦି ଶାଢ଼ୀ କିଏ ନେବ, ଶାଢ଼ୀ, ଶାଢ଼ୀ କିଏ ନେବ, ଶାଢ଼ୀ, ଇଏ ଶାଢ଼ୀ ନେବ, ଶାଢ଼ୀ ନେବ ଯେତେବେଳେ ଡାକୁଛି, ଶବର ପୁଅ କଥାଟା ଆଜି ନନ୍ଦରାଣୀଙ୍କ ମନରେ ଲାଗୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ନନ୍ଦରାଣୀ କହିଲେ, ବାପା, ଇଏ ଶାଢ଼ୀ ବିକିବା ପାଇଁ ଆଣିଛୁ, ଏଇ ଶାଢ଼ୀ ବିକିବା ପାଇଁ ଆଣିଛୁ, ଇଏ ଶାଢ଼ୀ ମାନଙ୍କୁ ମତେ ଦେବୁ? ଶବର କହିଲା, ମା, ଦେବି। ନା, କେତେ ପଇସା ହେଲେ ଦେବୁ, କଣ କରିବୁ ତ କହ। ଶବର ପୁଅ କହିଲା, ମା, ଇଏ ଶାଢ଼ୀକି ଶାଢ଼ୀ ପଇସା ମୁଁ କହିପାରିବି।
ଆଉ କିଏ କହିବ?
ନନ୍ଦରାଣୀ କହିଲେ, କି ଆଶ୍ଚର୍ଯ୍ୟ କଥା, ଇଏ ଶାଢ଼ୀ ମାନଙ୍କ ମୂଲ୍ୟ ତୁ କହିପାରିବୁ? କହିବ କିଏ?
ହଁ, କହିବେ।
ନା ମା, ଏ ଶାଢ଼ୀ ମାନଙ୍କ ମୂଲ୍ୟ ଶାଢ଼ୀ ମାନେ କହିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଆଠଟା ଯାକ ପିଞ୍ଜରିକି ଯଦି ସମସ୍ତେ କିଏ ଗୋଟେ ଜାଗାରେ ରଖିବେ ତାହେଲେ ଇଏ ପିଞ୍ଜରିର ଚାବିକାଠିଆ ତାକୁ ମାଗଣାରେ ଦେବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ନନ୍ଦରାଣୀ ଏ କଥା ଶୁଣିଲେ, ଆଜି ଆନନ୍ଦ ହେଇଗଲେ। ନନ୍ଦରାଣୀ କହିଲେ, ହେଲେ ଶାଢ଼ୀ ମାନେ ସତରେ କଥା। ଘର କହିଲା, ମା, ଯଦି ଅବିଶ୍ୱାସ ଅଛି ପଚାରୁନାହାନ୍ତି। ନନ୍ଦରାଣୀ କହିଲା, ଠିକ କଥା କହିଛି। ନନ୍ଦରାଣୀ ଆଜି ଶବର କଥା ଶୁଣି ଶାଢ଼ୀ ମାନଙ୍କୁ କହିଲେ, ଶାଢ଼ୀ ମାନେ, ତମମାନଙ୍କର ମୂଲ୍ୟ କେତେ ପଇସା? ଶାଢ଼ୀ ମାନେ ଆଜି ନନ୍ଦରାଣୀଙ୍କ ଆଗରେ ଗୁହାରି କରି ଜଣାଉଛନ୍ତି।
କଣ?
କହିଲେ, ନନ୍ଦରାଣୀ ଶାଢ଼ୀ କହୁଛନ୍ତି। ବଡ଼ ବାପା, ନନ୍ଦରାଣୀ ଆଜି ପୁଅର କଥାକୁ ଶୁଣି ଶାଢ଼ୀମାନଙ୍କୁ ପଚାରିଲେ, ଇଏ ତମମାନଙ୍କ ମୂଲ୍ୟ କେତେ? ବାପା, ଶୁଣୁଥା, ଇଏ ଶାଢ଼ୀମାନେ କହିଲେ, ମା, ଆମ ଜଣଙ୍କର ମୂଲ୍ୟ ହେଉଛି 10 ଟଙ୍କା।
ଆଚ୍ଛା ଆଚ୍ଛା।
ନନ୍ଦରାଣୀ ଯେତେବେଳେ ଏ କଥା ଶୁଣିଲେ, ନନ୍ଦରାଣୀ ଆଜି ଖୁସିରେ ବିଭୋର ହେଇଗଲେ। କହିଲେ, ଆଉ କଥା ଶାଢ଼ୀ ମୋ କାହ୍ନା ଦେଖିଲେ ଭାରି ଖୁସି ହବ।
ଶସ୍ତାରେ ମିଳୁଛି ମାନେ ରଖିଦେବି।
ଶସ୍ତାରେ ମିଳୁଛି, ରଖିଦେବି। ଇଏ ନନ୍ଦରାଣୀ ଏଇଆ ଚିନ୍ତା କରି ଆଜି ଆଠଟି ଶାଢ଼ୀକି ଶବର ଠାରୁ 8 8 10 80 ଟଙ୍କା। ଗୋଟିଏ ମୂଲ୍ୟ, ଗୋଟିଏ ଶାଢ଼ୀର ମୂଲ୍ୟ 10 ଟଙ୍କା।
10 ଟଙ୍କା।
ଆଠଟି ଶାଢ଼ୀକି 80 ଟଙ୍କା।
80 ଟଙ୍କା।
80 ଟଙ୍କା ଆଜି ଶବର ପୁଅ ହାତରେ ଧରେଇଦେଲେ।
ହଁ ହଁ।
ଯେତେବେଳେ ଶବର ପୁଅ ଏକାଥରକ 80 ଟଙ୍କା ଦେଖିଲା, ଶବର ପୁଅ ଜାତିର ଶବର, ଯେତେବେଳେ 80 ଟଙ୍କା ଏକାଥରେ ଦେଖିଲା, ତାକୁ ତ ଶବରକୁ ଛୁଟା ଭଳିଆ।
ଏ ବହେ ପଇସା। ହଁ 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 ହଁ।
80 ଟଙ୍କା ଯେତେବେଳେ ଦେଖିଦେଇଛି, ଆଉ ଡେରି ନ କରିକି ଆଜି ନନ୍ଦରାଣୀ କି ପିଞ୍ଜରିରେ ଚାବି କାଠିକି ଧରେଇଲେଣି, ସେ ଜାଗାରେ ଧରିକି ଥୋଇଦେଲା।
ଆଚ୍ଛା ଆଚ୍ଛା।
ନନ୍ଦରାଣୀ କଲେ କଣ ନା, ଇଏ ପିଞ୍ଜରି ଟିକେ ନେଇ ଆଜି ମନ୍ଦିର ଭିତରେ ରଖିଦେଲେ। ଯେତେବେଳେ ମନ୍ଦିର ଭିତରେ ପିଞ୍ଜରି ରଖୁଛନ୍ତି, ପିଞ୍ଜରିର ଚାବି କାଠିଟି ବାବରେ କଲେ କଣ, ଆଜି ପିଞ୍ଜରିର ଚାବି କାଠିଟି ନେଇ ନନ୍ଦରାଣୀଙ୍କ ପଲଙ୍କ ଉପରେ ରଖିଦେଇଛି। ବାବରେ, ଭଗବାନ କୃଷ୍ଣ ଖେଳିବା ପାଇଁ ସନ୍ତାନ ବସ୍ତ୍ର ଜନନୀ ନନ୍ଦରାଣୀ ଗୋଟିଏ ନେଉଳଟିଏ ପୋଷିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନେଉଳଟି ଘରେ ଖେଳାବୁଲା କରୁଛି। ଏଇ ଖେଳା ବୁଲା କରିବା ସମୟରେ ଆଜି ନନ୍ଦରାଣୀଙ୍କ ମନ୍ଦିର ଭିତରକୁ ପଳେଇ ଯାଇଛି।
ଆଚ୍ଛା ଆଚ୍ଛା।
ଏଇ ପଳେଇ ଯିବା ସମୟରେ ଆଜି ଏ ଚାବିକାଠି ଗୋଟେ ନାଲିଆ ଗୋଡ଼ଟିଏ ଲାଗିଥିଲା। ଏ ନାଲିଆ ଗୋଡ଼ ଉପରେ ନେଉଳ ଦୃଷ୍ଟି ପଡ଼ିଗଲା।
ଦୃଷ୍ଟି ପଡ଼ିଯାଇଛି।
ନେଉଳ କଲା କଣ?
କଣ?
କହିଲା, ଯାହାର ହରିଣ ତାକୁ ଘେନି ପଳାଇଲା, ଅଳ୍ପ ଦୂରେ ଖାଦ୍ୟ ନୁହେଁ ବୋଲି ସେ ଜାଣିଲା।
ଅଳ୍ପ ଦୂରେ ଖାଦ୍ୟ ନୁହେଁ ବୋଲି ସେ ଜାଣିଲା, ଅଳ୍ପ ଦୂରେ ଖାଦ୍ୟ ନୁହେଁ ବୋଲି ସେ ଜାଣିଲା।
ରାଗେ ଫୋପାଡ଼ି ନେଲା ଚାବି କାଠି ସେହୁ, ଅଳ୍ପ ଦୂରେ ଗତ ମଧ୍ୟେ ପଡ଼ିଲା କଲହୁ।
ଅଳ୍ପ ଦୂରେ ଗତ ମଧ୍ୟେ ପଡ଼ିଲା କଦହ, ଅଳ୍ପ ମଧ୍ୟେ ଗତ ମଧ୍ୟେ ପଡ଼ିଲା କଦହ।
ଲକ୍ଷ୍ୟ ମୋର ଉଦାହରଣ କରି ଇଏ ନେଉଳ ଆଜି ଖାଦ୍ୟ ଭାବିକି ଚିନ୍ତା କଲା, କଲେ ନନ୍ଦରାଣୀ ମତେ ଖାଇବା ପାଇଁ ଘରେ ରଖିଛି। ଆଉ ଗୋଟେ ଭଲ କାମ କରିଛନ୍ତି ନା, ମୁଁ ଖାଇବି ବୋଲି ଗୋଟେ ଭଲ ଖାଦ୍ୟ କଣ ଆଣିକି ରଖିଛନ୍ତି। ଆଜ୍ଞା, ମତେ ଲୁଚେଇକି ଆଣିକି ଗୋଟେ ଖାଦ୍ୟ ରଖିଛ, ଭଲ କାମ କରୁଛ ତମେ। ଆଜି ଆଉ ଛାଡ଼ିବିନି।
ନା, ନା।
ସୁଯୋଗ ହାତ ଛଡ଼ା କରି ଇଏ ଖାଦ୍ୟ ବୋଲି ଭାବିକି ଆଜି ଏ ଚାବି କାଠିକି ନେଇ ନେଉଳ ଚାଲିଗଲା।
ନା ନା ନା। ଆଚ୍ଛା ଆଚ୍ଛା।
ତାପରେ କିଛି ବାଟ ଯାଇଛି, ନେଉଳ ଚିନ୍ତା କଲା।
କଣ?
କହିଲା, ଆରେ ଇଏ ଖାଦ୍ୟ ନୁହଁ।
ନା ନା।
କହିଲା, ଇଏ ଖାଦ୍ୟ ନୁହଁ, ଗୋଟେ ଚାବିଟେ ଗୋଟେ ଲୁହାଟେ, ସେ ଗୋଟେ ନାଲିଆ ଡୋରରେ ଲାଗି ତାକୁ ମୁଁ ଖାଦ୍ୟ ଭାବିଛି।
ହଁ ହଁ
ଆଜ୍ଞା, ରାଗିକି ଆଜି ଚାବି କାଠିକି ଫୋପାଡ଼ି ଦେଲା।
ହଁ ହଁ
ଯେତେବେଳେ ଚାବି କାଠିକି ଫୋପାଡ଼ି ଦେଲା, ଚାବି କାଠିକି କିଛି ବାଟ ଯାଇକି ଗୋଟେ ବିଲ ମଧ୍ୟରେ ପଡ଼ିଲା।
ଆଚ୍ଛା ଆଚ୍ଛା।
ତାପରେ ଇଏ ବିଲଳିଆ ଚାବି କାଠିକି ଆଜି ବିଲ ଭିତରେ ରହିଲା।
ବିଲ ଭିତରେ ରହିଲା।
ଏଣେ ହେଇଛି କଣ?
କଣ?
ନା, ଆଜି ଚନ୍ଦ୍ରାବଳୀ ଚନ୍ଦ୍ରାବଳୀ ଆଉ ଆଜି ସ୍ନାନ କରିବା ପାଇଁ ଯମୁନା କୂଳକୁ ଯାଇଛି।
ଯାଇଛି।
ଯେତେବେଳେ ସ୍ନାନ କରିବା ପାଇଁ ଯମୁନା କୂଳକୁ ଯାଇଛି, ଗତ ସମୟରେ ପହଞ୍ଚି ଯାଇଛି। ଦେଖିଲା ଯେ ବଇଁଶୀ ଖଣ୍ଡକ ଧୂଳି ଧୂଳି ହେଇ ପଡୁଛି।
ପଡ଼ିଛି ପଡ଼ିଛି।
ଚନ୍ଦ୍ରାବଳୀ ଚିନ୍ତା କଲା।
କଣ?
କହିଲା, ଏ ଗୋଟ ଗାଁରେ ଏଇ ବଇଁଶୀ ଖଣ୍ଡକ କାହାର?
ହଁ ହଁ।
ଏ ବଇଁଶୀ ଖଣ୍ଡକ ଏଇ କୃଷ୍ଣର। କହିଲା, ଏଇ ବଇଁଶୀ ଖଣ୍ଡକୁ ଧରି କେତେ ନାଟ ସେ ଲଗେଇଛି, କେତେ ଗୋପପୁରରେ କେତେ ନାଟ ସେ ଲଗେଇଛି।
ହଁ ହଁ।
ଆଉ ବଇଁଶୀ ଥବ ଯେ ବଜେଇବ ନାଟ।
ମୁଁ ଆଜି ନେଇକି ଲୁଚେଇ ଦେବି ଆଉ।
ଏଇଆ ଚିନ୍ତା କରି ଆଜି ଚନ୍ଦ୍ରାବଳୀ ବଇଁଶୀଟି ନେଇ ତା ଘରକୁ ନେଇ ସିନ୍ଦୁକ ଖୋଲି ସିନ୍ଦୁକ ଭିତରେ ଥୋଇ ଚାବି ପକେଇଲା।
ହଁ ହଁ। ଆଚ୍ଛା ଆଚ୍ଛା।
ତାପରେ ଚାବି କାଠିକି କାଳେ କିଏ ଦେଖିଦେବ, ଅଣ୍ଟାରେ ଖୋସି ଆଜି ଯମୁନା ଜଳକୁ ଚାଲିଗଲା ସ୍ନାନ କରିବା ପାଇଁ।
ସ୍ନାନ କରିବା ପାଇଁ।
ଯେତେବେଳେ ସ୍ନାନ କରିବା ପାଇଁ ଯାଇଛି, ତାପରେ ଆଜି ଯମୁନା ନଦୀ କୂଳରେ ଚାବି ଥୋଇଲେ, ଆନନ୍ଦ ମନରେ ଯମୁନା ନଦୀରେ ସ୍ନାନ କଲା।
ସ୍ନାନ କରୁଛି।
ସ୍ନାନ କରିବା ସମୟରେ ଆଗରେ ହେଲା କଣ?
କଣ?
ଆରେ ଉଡୁଥିଲା କାକ ଦେଖିଲା ପ୍ରତ୍ୟକ୍ଷ।
ଉଡୁଥିଲା କାକ ଦେଖିଲା ପ୍ରତ୍ୟକ୍ଷ।
ଉଡୁଥିଲା କାକ
ଦେଖିଲା ପ୍ରତ୍ୟକ୍ଷ। ଉଡୁଥିଲା କାକ ଦେଖିଲା ପ୍ରତ୍ୟକ୍ଷ।
ଚାବି ନାଲି
ଚାବି ନାଲି ସୁତାର।
ବଡ଼ ବାପା, ଆଜ୍ଞା, ପକ୍ଷୀମାନଙ୍କର ଟିକେ ଦୂରଦୃଷ୍ଟି ଅଧିକ।
ହଁ ହଁ ହଁ।
ବାବୁରେ, ଏ ସମୟରେ ଆକାଶ ମାର୍ଗରେ ଗୋଟେ କାକ ପକ୍ଷୀଟିଏ ଉଡ଼ି ଯାଉଥିଲା।
ଆଚ୍ଛା ଆଚ୍ଛା।
ଚନ୍ଦ୍ରାବଳୀ ଆଜି ଯୋଉ ଚାବିଟି ଥୋଇଛି, ସେଇ ଚାବିରେ ଗୋଟେ ଗୋଟେ ନାଲିଆ ଡୋରଟେ ଲାଗିଥିଲା।
ଆଚ୍ଛା ଆଚ୍ଛା।
ଏଇ ନାଲିଆ ଡୋର ଉପରେ କାଉର ଦୃଷ୍ଟି ପଡ଼ିବ।
ହଁ ହଁ।
କଣ?
ଖାଲି ନାଲି ସମସ୍ତେ ନାଲି।
ଖାଲି ନାଲି ଡୋର, ଆଉ କଣ ସେ ଦ୍ୱାପର ଯୁଗର କଥା, ଏଠି ନାଲିଆ ନାଲିଆ ଚାବି ଥିଲା।
ହଁ ହଁ।
ଇଏ ଲେଖା ଚାବି ନାଇଁ ବାପ, ଇଏ ଗୋଟେ ନାଲିଆ ଡୋର ଲାଗିଥିଲା।
ନାଇଁ, ନାଇଁ।
ନା, ନାଲିଆ ଡୋରଟା ହଉଛି ଶୁଭର ସଂକେତ।
ହଁ ହଁ।
କାଳେ କୁଆଡ଼େ ଚାବି ହଜିଯିବ, ସେଥିପାଇଁ ମୁଁ ଗୋଟେ ଡୋରଟେ ଲଗେଇ ଦେଇଛି। ଇଏ କାକ ପକ୍ଷୀ ଆଜି ଖାଦ୍ୟ ବୋଲି ଭାବି ଚାବିଟିକୁ ନେଇ ଆଜ୍ଞା ଉଡ଼ି ଯାଇଛି ଆକାଶ ମାର୍ଗରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଚନ୍ଦ୍ରାବଳୀ ଯେତେବେଳେ ଚାବିଟି ଖୋଲିଛି, ଆଉ ପାଇଲା ଆଜି ନ ପାଇକି ଘରକୁ ଫେରିଗଲା।
ନା ନା।
କାକ ପକ୍ଷୀ ଗଲା କଣ ଆଜ୍ଞା, ଚାବି ଧରି ଉଡ଼ି ଯାଉଥିବା ବେଳେ କାକ ପକ୍ଷୀ ଥଣ୍ଟରୁ ଗଳି ଆଜି ଚାବି ଯମୁନା ଜଳ ଭିତରେ ଥିବା ଗୋଟିଏ ପଦ୍ମ ଫୁଲ ଉପରେ ପଡ଼ିଗଲା।
ପଡ଼ିଯାଇଛି।
ତାପରେ ଯେତେବେଳେ ପଦ୍ମ ଫୁଲ ଉପରେ ପଡ଼ିଯାଇଛି, ଆଜି ଏଇ ସମୟ ହେଇଛି କଣ?
କଣ?
ଆଜି ସରିଗଲା, ସରିଗଲା।
କହିଲେ ପୁଅ କଶ୍ୟପ ଋଷିଙ୍କର କହୁଛନ୍ତି ସୂର୍ଯ୍ୟ ଦେବତା। ଏହି ସମୟରେ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ପର୍ବତ ଭାବରେ ଅସ୍ତ ହେବାକୁ ଯାଉଛନ୍ତି। ତାପରେ କାନ୍ତ ବିହୁନରେ ଅତି ଦୁଃଖ ଭରେ ମୁଖ ଫୁଟେଇଲେ କମଳ।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଦେବତାଙ୍କର କିରଣ ବିହୁନରେ ପଦ୍ମ ଫୁଲ ତାର ପାଖୁଡ଼ା
ହଁ ହଁ।
ଅନେକ ଯେତେବେଳେ ପଦ୍ମ ଫୁଲ ତାର ମୁଖ ବନ୍ଦ କରିଦେଉଛି, ଆଜ୍ଞା, ଏ ପଦ୍ମ ଫୁଲ ଭିତରେ ଆଜି ସିନ୍ଧୁକର ଚାବିକାଠି ଏ ହେଇଛି କଣ?
ଆଚ୍ଛା। କଣ?
ଆଜ୍ଞା, ଏଇ ସମୟରେ ସରୋବର ଆସି ଯମୁନା ନଦୀରେ ଜଳପାନ କରିବା ପାଇଁ ଆସିଛି।
ହଁ ହଁ।
ରାତ୍ର ହେଇ ଆସୁଛି, ଜଳପାନ କରିବା ପାଇଁ ଆସିଛି।
ଆଚ୍ଛା।
ଯେତେବେଳେ ଜଳପାନ କରିବା ପାଇଁ ଆସିଛି, ଆଜ୍ଞା, ଆନନ୍ଦ ମନରେ ଜଳପାନ କରୁଛି। ଆଜ୍ଞା, ହାତୀ ପିଇବ କଣ ତାକୁ ଦେଖିକି ଆସିବ?
ନା।
ହାତୀ ଆଜି ଜଳ ଯମୁନା ନଦୀର ଜଳ ପିଇବି। ଆଜି ଯମୁନା ନଦୀର ଯେତେ ଜଳ ଥିଲେ ସବୁ ଜଳକୁ ପାନ କରି ଏଇ ଅଗ୍ନି ସହିତ ପଦ୍ମ ଫୁଲକୁ ଗର୍ଭ ବିସର୍ଜନ
ଆଚ୍ଛା ଆଚ୍ଛା।
ଆଜ୍ଞା, ଐରାବତ ହସ୍ତ ଉପରେ ଆଜି ଏ ସିନ୍ଧୁ ବଡ଼
ବଢିଲା।
ବାପାରେ ଇଏ ଘରର ରାଧାରାଣୀ ଆଜି ପଦ୍ମ ଫଳ ଉପରେ ରାଘବ ମାଛର ଗର୍ଭେ ଭଗବାନ କୃଷ୍ଣ ଇନ୍ଦ୍ର ମୂଷା ଉପରେ ଆଜି ମୟୂର ଗର୍ଭେ ପାରି ଏଇନା ବଂଶୀକୁ ଚନ୍ଦ୍ରାବଳୀ ଦେଇ ରଖିଦେଲା ସିନ୍ଧୁ ଗର୍ଭରେ। ସିନ୍ଧୁଙ୍କର ଚାବି କାଠିଟା ହେଲାନି ହାତୀ ଗର୍ଭେ। ଏବେ ଭଗବାନ ମୁକ୍ତି ହେବେ କେମିତି?
କେମିତି?
ମୁକ୍ତି ହେବେ କେମିତି?
କେମିତି?
ତେଣୁ ସନକ ସର୍ପ କଥାରେ କଥାରେ ଟିକେ ଟିକେ କରି ଛାଡ଼ିଲା। ଭଗବାନ ହେଲା କଣ ନା ଆଜି କେଉଁଭଳି ଭାବରେ ମାନେ ମୁକ୍ତି ହେବେ? ଆଜି ଶୁଣୁଥିବ ଶୁଣିଲେ ରହି କରି ମନ କେମତେ ନିଷ୍ପତ୍ତି ହେବ ଏହି ସଦାମାନ।
କେମତେ ନିଷ୍ପତ୍ତି ହେବ ଏହି ଦୁର୍ଲଭ, କେମତେ ନିଷ୍ପତ୍ତି ହେବ ଏହି ଦୁର୍ଲଭ।
ତାପରେ କେଉଁଭଳି ଭାବରେ ନିଷ୍ପତ୍ତି ମୁକ୍ତି ହେଇଗଲାନି ସନକ ସର୍ପ ଆଜି ନନ୍ଦରାଣୀଙ୍କର ମନ୍ଦିର ଭିତରେ ଇଏ ପଞ୍ଜୁରୀ ଭିତରେ ସାଇମାନେ ଆଜି ଖାଦ୍ୟ ବିକରେ ନୟନରୁ ଧାର ଧାର ଲୋତକ କରି କରିବାକୁ ବସିଲେ। ଏହି ସମୟରେ ନନ୍ଦରାଣୀ ଆଜି ଖାଦ୍ୟ ଧରି ପଞ୍ଜୁରୀ ନିକଟରେ ପହଞ୍ଚିଲେ। ଯେତେବେଳେ ପଞ୍ଜୁରୀ ନିକଟରେ ପହଞ୍ଚି ନନ୍ଦରାଣୀଙ୍କର ମନେ ପଡ଼ିଲା ଯେ ଖାଇବା ଧରିକି ଆସିଲି, ହେଲେ ଏ ପଞ୍ଜୁରୀର ଚାବିକାଠି ଏଇଆ ଚିନ୍ତା କଲା ପରେ ନନ୍ଦରାଣୀ ଆଜି ଘରକୁ ନଗରକୁ ଫେରିଗଲେ।
ପାଇନି।
କହିଲେ, ଚାବିକାଠି ଆଣିବି। ତ ଚାବିକାଠି ଆଣିବାକୁ ଯାଇ ଯେତେ ଖୋଜିଲେ ସେ ଚାବିକାଠି ଜମା ପାଇଲେ ଅଛି ଯେ ପାଇଲେ, ଯେତେବେଳେ ନ ପାଇଲେ ଆଜି ଅତି ମନ ଅନୁସାରେ ଭଗବାନ କୃଷ୍ଣଙ୍କୁ ଡାକିଲେ।
ନା ନା। ଆଚ୍ଛା ଆଚ୍ଛା।
କହିଲେ, ମୋ ପୁଅ କାହ୍ନା ଆସିଲେ ମତେ ଚାବିକାଠି ଖୋଜିକି
ଖୋଜିକି ଦେଇଦବ କୋଉଠି?
ଯେତେବେଳେ ଭଗବାନ କୃଷ୍ଣଙ୍କୁ ଡାକି ଡାକି ନୟାନ୍ତ ହେଇଗଲା ପରେ ଭଗବାନ କୃଷ୍ଣ ଶୁଣିଲେ ତ ଇଏ ତ ଇନ୍ଦ୍ର ରୂପରେ ରହିଲେନି ମୂଳ ଘରେ। ଶୁଣିଲେ ଯେତେବେଳେ ନ ଶୁଣିଲେ ନନ୍ଦରାଣୀ ଆଜି ଗୋପ ଗାଁ ଦାଣ୍ଡରେ ପାଗଳିନୀ ପରି ବୁଲୁଛନ୍ତି।
ଆଚ୍ଛା ଆଚ୍ଛା।
ଏଇ ସମୟରେ ଆଜ୍ଞା ପୌର୍ଣ୍ଣମାସୀଙ୍କ ଶକ୍ତି ଦେଖା ହେଲା।
ଆଚ୍ଛା।
ପୌର୍ଣ୍ଣମାସୀ ହେଉଛନ୍ତି ଆଦ୍ୟା ଶକ୍ତି ଯୋଗମାୟା ସର୍ବଦେବାଦେବୀଙ୍କ ଉପରେ। ପୌର୍ଣ୍ଣମାସୀ କହିଲେ, ନନ୍ଦରାଣୀ, କଣ ହେଇଛି ଏମିତି ପାଗଳିନୀ ଭଳିଆ କାହିଁ ବୁଲୁଛ? ନନ୍ଦରାଣୀ କହିଲେ, ଆଜ୍ଞା, ଇଏ ମୋ ପୁଅଟାକୁ ମୁଁ ଖୋଜୁଛି ଯେ କୋଉଠି ପାଉନି।
ସକାଳୁ କୁଆଡ଼େ ଯାଇଛି ଯେ କୋଉଠି
କୁଆଡ଼େ ପାଉନି। ନା, ମୋ କାହ୍ନା ଟିକେ ନନ୍ଦରେ ନ ଦେଖିଲେ ନିଜେ ମତେ ଥିଲା ଭଳିଆ ଲାଗୁଛି। କାହିଁକି ନା ସନ୍ତାନ ବସ୍ତର ଜନନୀ ନନ୍ଦରାଣୀ, 10 ମାସ 10 ଦିନ ଗର୍ଭଧାରୀ ଜନନୀ ନନ୍ଦରାଣୀ ଆଜି ଯେତେବେଳେ ପୁଅକୁ ନ ପାଇ କାନ୍ଦୁଛନ୍ତି, କଥାରେ ଅଛି, ମାତା ପରା ପେଟ ହେଲେ ବାପା ପରା ପିଠି। ମା ଯଦି ଘରର ମା ତୁଳସୀ ଗଛ ହୁଏ, ବାପା ହୁଏ ଘର ବାହାରର ବର ଗଛ। ତାପରେ ଆଜି ମା ମନ ସମ୍ଭାଳି ପାରୁ ପୌର୍ଣ୍ଣମାସୀ ଗଲେ ନନ୍ଦରାଣୀ, ମନରେ କିଛି ଦୁଷ୍ଟ ହେବାର ନାହିଁ।
ନା ନା। ଆଉ
ମୁଁ ଭଗବାନ କୃଷ୍ଣ କୋଉଠି ଅଛନ୍ତି କୁଆଡ଼େ ପାଖରେ। ଏଇଆ କହି ପୌର୍ଣ୍ଣମାସୀ ନନ୍ଦରାଣୀ ପ୍ରବୋଧନା ଦେଇ କହିଲେ, ମା, କହିଲେ ତ ସୀତା
ଶୁଣ ଦଶବନ୍ତୀ ରାଣୀ, ଶୁଣ ଦଶବନ୍ତୀ ରାଣୀ। ମନେ ତୁହି କାତର।
ବାବୁ, ଆଜି ପୌର୍ଣ୍ଣମାସୀ ନନ୍ଦରାଣୀଙ୍କୁ ମୁକ୍ତ ଘୋଷଣା ଦେଇ କହିଲେ, ନନ୍ଦରାଣୀ, ତମେ ଫେରା, ମୁଁ କୃଷ୍ଣ।